ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଗାଁର 66 ବର୍ଷ ବୟସ୍କ ଦିଲ୍ଲୀପ ସ୍ବାଇଁ। ଗଛ ପ୍ରତି ରହିଛି ତାଙ୍କର ଆବେଗିକ ଓ ଭାବଗତ ସମ୍ପର୍କ। ବିଗତ 50 ବର୍ଷ ଧରି ସେ ଲାଗିଛନ୍ତି ଚାରା ବୃକ୍ଷରୋପଣ ଓ ଯତ୍ନରେ। ଲମ୍ବା ସମୟ ଧରି ସେ କରିଆସିଥିବା କଷ୍ଟର ଫଳ ଏବେ ତାଙ୍କ ହାତକୁ ଆସିଛି। ତାଙ୍କରି ବଗିଚାକୁ ସୁଶୋଭିତ କରିଛନ୍ତି 500 ପ୍ରଜାତିରୁ ଅଧିକ ବୃକ୍ଷଲତା ଚାରା। ଚାଇନିଜ୍ ଏଭରଗ୍ରିନ୍ ଆଗ୍ଲୋନୋମା ପ୍ଲାଣ୍ଟ ଠାରୁ ଆରମ୍ଭ କରି ହୋଆ ଭଳି ଦାମୀ ପ୍ଲାଣ୍ଟ ଲାଗିଛି ତାଙ୍କରି ବଗିଚାରେ। ବୋନସାଇ ଅର୍କିଡ୍ ସାଙ୍ଗକୁ ରହିଛି ହାଇବ୍ରିଡ୍ ଲୋଟସ୍ ଆଉ ଲିଲି। ଏତେ ପ୍ରଜାତିର ଦେଶୀ ବିଦେଶୀ ଚାରା ଦେଖିବାକୁ ବିରଳ ହୋଇଥିବା ବେଳେ ଏହାକୁ ସମ୍ଭବ କରିଛନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ମା କୁହନ୍ତି, ପୁଅର ପିଲାଟି ଦିନରୁ ଗଛ ପ୍ରତି ରହିଛି ଦୁର୍ବଳତା। ଯେତେବେଳେ ସେ ସ୍କୁଲ ଯାଉଥିଲେ, ତାଙ୍କୁ ଦିଆଯାଉଥିବା ପକେଟ ଖର୍ଚ୍ଚରେ ସେ କିଣି ଆଣୁଥିଲେ ଗଛ ଚାରା। ପରିବାରର ସବୁଠୁ କନିଷ୍ଠ ଜଣେ ସଦସ୍ୟ କହିଛନ୍ତି, ଆମ ବଗିଚା ଭାରି ବଢ଼ିଆ, ଏଠି ରହିଛି ଭଳିକି ଭଳି ଫୁଲ।
ବହୁତ ସେ ପାଠ ପଢ଼ିଲା ଦିନରୁ ଫୁଲ ପାଇବା, ଆଜି ନୁହଁ। ପାଠ ପଢ଼ିବାକୁ ଯାଇଥିବ, ସ୍କୁଲରୁ ଖାଇବାକୁ 8 ଟଙ୍କା ନେଇଥିବ, ଫୁଲ ଗଛ କିଣିକିରି ଆଣିବ, ଲଗେଇବ। ତାର ଫୁଲ ଆଜି 64 65 ବର୍ଷ ହେଲାଣି, ତାର ବି ସେଇ ଚାଲିଛି। ଫୁଲକୁ ତିଆରି କରୁଛି ଭଗବାନ, ଆଉ ମଣିଷ ଖାଲି ତାକୁ ବଢ଼େଉଛନ୍ତି। ଆଉ ସେଇଟା ସମସ୍ତଙ୍କୁ ଭଲ ଲାଗୁଛି, ଆଉ କ'ଣ।
ଆମ ବଗିଚାରେ ସେନ୍ସଭେରିଆ, ଆଗ୍ଲୋନୋମା ଏବଂ କାଗଜ ଫୁଲ ବି ଅଛି, ଗୋଲାପ ଫୁଲ ଅଛି ଏବଂ ଗେଣ୍ଡୁ ଫୁଲ ବି ଅଛି, ଷ୍ଟ୍ରବେରୀ ବି ଅଛି।
ଦିଲ୍ଲୀପଙ୍କ ବଗିଚାରେ ରହିଛି ହଜାରରୁ ଅଧିକ କୁଣ୍ଡ। ପ୍ରତିଟି କୁଣ୍ଡରେ ରୋପିତ ହୋଇଛନ୍ତି ବହୁ ବିରଳ କିସମର ଲତା, ଅର୍କିଡ୍, କ୍ୟାକ୍ଟସ୍ ଆଉ ବୋନସାଇ। ଅନେକ ବିଦେଶୀ ଓ ବିରଳ ଦାମୀ କିସମର ଚାରାକୁ ଅତି ଯତ୍ନର ସହିତ ବଢ଼ାଉଛନ୍ତି ଦିଲ୍ଲୀପ। ଗଛକୁ ନିଜର ପରିବାରର ସଦସ୍ୟ ମାନି ଆସୁଥିବା ଦିଲ୍ଲୀପ ଚାରାଗୁଡ଼ିକର ଯତ୍ନ ପାଇଁ ତିଆରି କରିଛନ୍ତି ଗ୍ରୀନ୍ ହାଉସ୍ ଓ ପଲି ହାଉସ୍। ବଗିଚାରେ ମୂଲ୍ୟଯୋଗ କରିବା ପାଇଁ ମଝିରେ ମଝିରେ ସ୍ଥାନିତ କରାଯାଇଛି ମୂର୍ତ୍ତି ସାଙ୍ଗକୁ କଳାକୃତି। 2-3 ପ୍ରକାରର ଗେଣ୍ଡୁ, ମନ୍ଦାର, ଗୋଲାପ, ଚମ୍ପା ସହିତ ଆଳଙ୍କରିକ ଉଦ୍ଭିଦର ବଡ଼ ସଂଗ୍ରହ କରିଛନ୍ତି ଦିଲ୍ଲୀପ। ସୁନ୍ଦର ଭାବେ ତିଆରି କରିଛନ୍ତି ଝୁଲା ଉଦ୍ଭିଦର ବଗିଚା। ପ୍ରତ୍ୟେକ ସଫଳତା ପଛରେ କିଛି ନା କିଛି କଷ୍ଟ ଲୁଚି ରହିଥିବା ବେଳେ ଦିଲ୍ଲୀପଙ୍କ ଗଛ ପ୍ରେମ ପଛରେ ରହିଛି ଏକ ଛାତିଥରା ସତ। ପିଲାଦିନେ ଦିଲ୍ଲୀପ ନିଜର ସାନ ଭାଇ ଲଗାଇଥିବା ଗଛକୁ ଭାଙ୍ଗିଦେବା ପରେ ସେ ଗଛ ସହିତ ହାରି ଦେଇଥିଲେ ନିଜର ଜୀବନ। ଗଛ ପାଇଁ ଜଣେ ଜୀବନ ଦେବା ପଛରେ ରହସ୍ୟ ଜାଣିବା ପାଇଁ ସେହିଦିନଠାରୁ ସେ ଆରମ୍ଭ କରିଥିବା ଚାରାରୋପଣ ଆଜି ତାଙ୍କୁ ଏଠାରେ ପହଞ୍ଚାଇଛି।
ମୋ କତିରେ କାଟସ୍ ଅଛି, ଅର୍କିଡ଼ ଅଛି, ଆଗ୍ଲୋନୋମା ଅଛି, ଆପଣ ସେନ୍ସଭେରିଆ ଅଛି ଆଜ୍ଞା, ଆଗାବା ଅଛି, ଆଉ ଏମିତି ସବୁ ଲୋଟସ୍, ୱାଟର ଲୋଟସ୍ ଅଛି, 50 100 ହ୍ୟାଙ୍ଗିଂ 100 ଆଜ୍ଞା ମୁଁ ସବୁ ରଖିଛି। ଭାଣ୍ଡା ରଖିଛି, ଫିନୋଲେକ୍ସ ରଖିଛି। ପଇସା ଘର ସଂସାର ଅପେକ୍ଷା ଗଛର ମଜା, ଗଛକୁ ଭଲ ପାଇବା, ଗଛ ସହିତ କଥା ହେବା, ଏସବୁ ସମସ୍ତଙ୍କ ପାଇଁ ଆଜ୍ଞା ମିଳିପାରିବନି।
ଯେମିତି ଆମେ ଭାବନ୍ତି ଗୋଟେ ସ୍ୱର୍ଗ ଏଇଭଳିଆ ହେଇଥିବ, ପ୍ରକୃତରେ ସେଇଆ। ଯେଉଁ ପ୍ରକୃତି ଆଉ ମଣିଷ ଯେଉଁ ସମ୍ପର୍କ, ଆଉ ମାନେ କେତେ ଆପଣ ଆତ୍ମତୃପ୍ତି ଆମେ ଏଠି ପାଇଲୁ, ଆପଣ ବିଶ୍ୱାସ ବି କରିପାରିବେନି। ଆମ ଗାଁର ସେ ହେଉଛନ୍ତି ଗର୍ବ। କେତେ ପ୍ରକାର ଭେରାଇଟିର ଗଛ ଏଠି ଅଛି, କେତେ ପ୍ରକାର ଗଛ, କେତେ ଭେରାଇଟିର ଫୁଲ, ଆପଣ ଦେଖିଲେ ଆପଣଙ୍କ ଶରୀର ସୁସ୍ଥ ହେଇଯିବ। ଆମେ ସବୁବେଳେ ପ୍ରାୟ ଏଠିକି ଆସୁ, ଆମକୁ ଟିକେ ଆରାମ ଲାଗେ, ଆମ ଶରୀରକୁ ସୁସ୍ଥ ଲାଗେ, ଭଲ ଲାଗେ ସବୁବେଳେ।
ଗଛକୁ ଭଲ ପାଉଥିବା ଏହି ବିରଳ ମଣିଷ ଉଦ୍ଭିଦ ବିଜ୍ଞାନର ଗବେଷଣା ପାଇଁ ତିଆରି କରିଛନ୍ତି ଏକ କ୍ଷୁଦ୍ର ଅଥଚ ପ୍ରଭାବୀ ବଗିଚା। ଏଠାକୁ ଆସୁଥିବା ଆଗନ୍ତୁକ ବଗିଚାର ଚାରା ବିବିଧତା ଓ ମିଳୁଥିବା ଆନନ୍ଦକୁ ଅଦ୍ୱିତୀୟ କହନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।